ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ଗ୍ରାମ ପଞ୍ଚାୟତ ଓ ବଡ଼ବାଲିକିଣି ଗ୍ରାମ ପଞ୍ଚାୟତରେ କେତେକ ରିଟେଲର ମଶାକଣିରୁ ଆସୁଥିବା ପିଡିଏସ୍ ଗହମ ଚାଉଳ ବସ୍ତା ପ୍ରତି 2ରୁ 3 କେଜି ସର୍ଟ ରହୁଥିବାରୁ ବାଣ୍ଟିବା ସମୟରେ ରିଟେଲର ମାନେ ନାହିଁନଥିବା ଅସୁବିଧାର ଭୋଗ କରୁଛନ୍ତି। ମାସ ମାସ ଧରି ମାଗଣାରେ ରିଲିଫ ଚାଉଳ ଦେଇଥିଲେ ମଧ୍ୟ ସେ ତାଙ୍କର ପ୍ରାପ୍ୟ ପାଇପାରିନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ଘରଟା ବ୍ଲକ, ଆପଣଙ୍କ ରିଟେଲର କିଏ?
ସୟାଇଡି ପାଟମେଣ୍ଟ ତୁରନ୍ତ ଦୃଷ୍ଟିଦେଇ ବିହିତ ପଦକ୍ଷେପ ନେବା ପାଇଁ ରିଟେଲର ମାନେ ଦାବି କରିଛନ୍ତି। ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।